ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଆମେ ଦାୟିତ୍ୱବାନ ହେବା, ବୁଦ୍ଧିମାନ ହେବା। ଆମ ପାଖରେ, ଆମ ଦେଶର ଯୁବପିଢ଼ିଙ୍କ ପାଖରେ ଜ୍ଞାନ କୌଶଳ ଯଥେଷ୍ଟ ଅଛି, ସବୁ କ୍ଷେତ୍ରରେ ଅଛି, ସବୁ ବିଷୟରେ ଅଛି। ଆମ ପାଖରେ ଯେଉଁ ଜ୍ଞାନ କୌଶଳ ଅଛି, ଆମେ ସୁଚାରୁ ରୂପରେ ତାକୁ ତୁଲେଇବା, ବିବ୍ରତ ହେବାନି, ଆଗକୁ ବଢ଼ିବା। ଆଗକୁ ବଢ଼ିବା ନିମନ୍ତେ ଦୃଢ଼ ବିଶ୍ୱାସ ରହିବା ଦରକାର। ବର୍ତ୍ତମାନର ଯୁବପିଢ଼ି ଯେଉଁ ସ୍ୱପ୍ନ ଦେଖୁଛ ଯେ ମୁଁ ଜଣେ ଭଲ ବ୍ୟବସାୟୀ ହେଇପାରିବି, କିମ୍ବା ମୁଁ ଜଣେ ଭଲ ଷ୍ଟାର ହେବି, କିମ୍ବା ଗାୟକ ହେବି, ଯେକୌଣସି କ୍ଷେତ୍ର ଯାହା ହେବାକୁ ଚାହୁଁଛ, କିମ୍ବା ଆର୍ଟିଷ୍ଟ ହେବି, ଆର୍ଟ କରିବି, ସେଇ କ୍ଷେତ୍ରରେ ସେଇ ଦିଗରେ ଆଗକୁ ବଢ଼, ନିଶ୍ଚୟ ହେବ। ଅବଶ୍ୟ ବାଧାବିଘ୍ନ ଆସିବ, କିନ୍ତୁ ତୁମେ ତାକୁ ଅତିକ୍ରମ କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ଯାହା ଜାଣିଛ, ଯେଉଁ ଜ୍ଞାନ କୌଶଳ ଅଛି, ପ୍ରତିପାଦନ କର। ବର୍ତ୍ତମାନ ସମୟରେ କେବଳ ଯେ ଚାକିରି ଆମେ କରିପାରିବା ତା ନୁହଁ। ଆମ ସରକାର ଆମ ଦେଶର ଯୁବପିଢ଼ିଙ୍କ ନିମନ୍ତେ ବାହାରୁ, ବିଭିନ୍ନ ଦେଶରୁ ବହୁତ ବ୍ୟବସାୟୀ, ଉଦ୍ୟୋଗୀ ବ୍ୟବସାୟ କରିବା ନିମନ୍ତେ ନିମନ୍ତ୍ରଣ କରାଯାଉଛି। ଏଠାରେ ବିଭିନ୍ନ ମେଳା ହେଉଛି, ବାଣିଜ୍ୟ ମେଳା। ସେଠି ମଧ୍ୟ ଆମର ପିଲାମାନେ ନାମ ପଞ୍ଜୀକରଣ କରୁଛନ୍ତି। ଯେତେ କମ୍ପାନୀ ଖୋଲିବ, ଯେତେ ବ୍ୟବସାୟ ଚାଲିବ, ସେତେ ରୋଜଗାର ସଂଖ୍ୟା ବଢ଼ିବ, ଚାକିରି ସୃଷ୍ଟି ହେବ। କିନ୍ତୁ ସିଏ ଗୋଟେ ଦିଗ। ସରକାରଙ୍କର ଚେଷ୍ଟା ବର୍ତ୍ତମାନ ସୁଦ୍ଧା ଚାଲିଛି। ମୋଦିଜୀଙ୍କର ସାରା ବିଶ୍ୱରେ ସବୁ ଦେଶକୁ ନିମନ୍ତ୍ରଣ କରି ଯେଉଁଭଳି ଭାବରେ ଆମର ଦେଶକୁ ଆଣୁଛନ୍ତି ବଡ଼ ବଡ଼ କମ୍ପାନୀମାନଙ୍କୁ, ସେ ଦିଗରେ ଯେଉଁ ଉଦ୍ୟମ କରୁଛନ୍ତି, ସେଥିପାଇଁ ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଅଭିନନ୍ଦନ କରୁଛି ତାଙ୍କ କାର୍ଯ୍ୟଶୈଳୀକୁ। ଓଡ଼ିଶା ସରକାର ବର୍ତ୍ତମାନ ଆମର ବିଭିନ୍ନ କମ୍ପାନୀକୁ ଆମ ଦେଶରେ, ଆମ ରାଜ୍ୟରେ କାର୍ଯ୍ୟ କରିବା ନିମନ୍ତେ ସହଯୋଗ କରୁଛନ୍ତି। ଯେତେ ଆମ ରାଜ୍ୟରେ, ଆମ ଅଞ୍ଚଳରେ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବ, ସେତେ ଆମ ଦେଶ ଆଗକୁ ବଢ଼ିବ। ଆମେ ବିଶେଷ କରି ଆମର ଯେଉଁ ଯୁବପିଢ଼ି ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିବା ଆବଶ୍ୟକ। ରାତି ଅନିଦ୍ରା ହେଇ ଏତେ କଷ୍ଟ କରି ଯେଉଁ ପାଠ ପଢ଼ିଛେ, ତାର ମୂଲ୍ୟ ନିଶ୍ଚୟ ପାଇବେ, ଆପଣ ପାଇବେ, ନିଶ୍ଚୟ ସମସ୍ତେ ପାଇବେ, ସୁଫଳ ହେବା। ଆମେ ଆଗେଇଲେ ଦେଶ ଆଗେଇବ, ଆମ ଅଞ୍ଚଳ ଆଗେଇବ, ଆମ ଏରିଆ ଆଗେଇବ। ଦେଶ ଆର୍ଥିକ କ୍ଷେତ୍ରରେ ଯେଉଁ ତୃତୀୟ ସ୍ଥାନକୁ ଯିବାକୁ ଅଛି, ନିଶ୍ଚୟ ଯିବ। ସେମିତି କେମିତି ନହେଲେ ପଳେଇବ? ଦେଶ କେମିତି ଆଗେଇବ? ତେଣୁ ଆମେ ତ ଆଗେଇବାକୁ ପଡ଼ିବ, ଆମକୁ ଚେଷ୍ଟା କରିବାକୁ ପଡ଼ିବ, ପିଲାମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ସାହସ, ଦମ୍ଭ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ବର୍ତ୍ତମାନର ଯୁବପିଢ଼ି ଦେଶର ଭବିଷ୍ୟତ। ଦେଶକୁ ଅଗ୍ରଗତିରେ ଶିଖରରେ ପହଞ୍ଚାଇବାକୁ ହେଲେ ଯୁବପିଢ଼ିଙ୍କର ପରିଶ୍ରମ ନିହାତି ଆବଶ୍ୟକ, ଯୁବପିଢ଼ିଙ୍କ ଯୋଗଦାନ ନିହାତି ଆବଶ୍ୟକ। ବର୍ତ୍ତମାନ ଯୁବପିଢ଼ିଙ୍କ ଯୋଗଦାନ, ସହଯୋଗ ଦ୍ୱାରା ହିଁ ଆମ ସରକାର ଦେଶକୁ ଶିଖର ସ୍ଥାନରେ, ଅଗ୍ରଗତିର ଶିଖର ସ୍ଥାନରେ, ମୋଷ୍ଟ ପାୱାରଫୁଲ୍ ଦେଶ ଆମର ହେଇକି ଠିଆ ହେଇପାରିବ। କିନ୍ତୁ ଆମେ ସଶକ୍ତ ହେବା ତ ଆମ ଦେଶ ସଶକ୍ତ ହେବ। ଶସକ୍ତ ଭାରତ ତ ନିଜେ ସଶକ୍ତ ହେବାକୁ ପଡ଼ିବ। ଏଥି ନିମନ୍ତେ ଦୃଢ଼ ସଂକଳ୍ପ କରିବା ଆବଶ୍ୟକ। ନମସ୍କାର।